ଜୟ ଜଗନ୍ନାଥ, ପୁଣି ଥରେ ସ୍ୱାଗତ ନୂଆ ଏକ ଭିଡ଼ିଓରେ। ତ ମୁଁ ଆସି ଫାଇନାଲି ପହଞ୍ଚି ଯାଇଛି ଯେଉଁ ମିଠା ବଜାର ମାଛ ପାରାଦ୍ୱୀପରେ ଅଛି, ତ ସେଇ ଏରିଆରେ ମୁଁ ପହଞ୍ଚି ଯାଇଛି। ଏବେ ଯିବା ସେଇ ମାଛ ବଜାରକୁ, କେତେ ଫାଇନାଲି କେତେ ରେଟ୍ କ'ଣ ହେଉଛି ଦେଖିବା। ତ ବର୍ତ୍ତମାନ ଏବେ ସକାଳ 4ଟା, ମାନେ ଭୋର 4ଟାରୁ ଏତେ ଜୋରେ ଭିଡ଼, ମୁଁ ଭାବିନଥିଲି କି ଏତେ ଜୋରେ ଭିଡ଼ ହେବ ବୋଲି। ନା, ଆକ୍ଚୁଆଲି କ'ଣ ପାଇଁ ଭିଡ଼ ହୁଏ ନା, ଏଇଠୁ ହିଁ ଓଡ଼ିଶା ଭିତରକୁ ପାଖାପାଖି ଲୋକେସନକୁ ମାଛ ଯାଏ। ଭୁବନେଶ୍ୱର, କଟକ ଯେମିତିକି ହେଲା, ସବୁଆଡ଼କୁ ମାଛ ଯାଏ। ସେଥିପାଇଁ ଭୋରୁ ଭୋରୁ ଗାଡ଼ି ଲାଗିଯାଏ ଏବଂ ଗାଡ଼ିରୁ ଟ୍ରାନ୍ସପୋର୍ଟ ମଧ୍ୟ ହେଇଯାଏ। ତ ଆପଣମାନେ ଭାବୁଥିବେ କି ଚୁଙ୍ଗୁଡ଼ିର ଦାମ ଆକ୍ଚୁଆଲି 600 700 ହେବ ବୋଲେ। ନା, ଏ ଟୋଟାଲି ମାତ୍ର 250-300 ଟଙ୍କା ଭିତରେ ଚୁଙ୍ଗୁଡ଼ି। ଆଉ ଏଇ ଯେଉଁ ଚୁନା ମାଛ ଦେଖୁଛନ୍ତି ନା, ମାତ୍ର 50 ଟଙ୍କା। ଏସବୁ ପଚରା ପଚରି। ଏ ବାଗଦା ଚୁଙ୍ଗୁଡ଼ି, ମାନେ ବ୍ଲାକ୍ ପ୍ରନ୍ ଯେଉଁଟା କହନ୍ତି କି ଟାଇଗର ପ୍ରନ୍, ଇଏ ମାତ୍ର 350। ତ ଆପଣମାନେ ଭାବୁଥିବେ କି ଏତେ ଶସ୍ତାର ମାଛ କେଉଁଠୁ ଆସେ? ଏଇ ଯେଉଁ ଡଙ୍ଗି ଗୋଟା ଲାଗିଛି, ସେଇଠି ହିଁ ଆସେ। ମୁଁ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍।